ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଛୁଆମାନେ ସାଧାରଣ ବିଜ୍ଞାନ ହାଫ୍ ଇୟରଲିର କିଛି ପ୍ରଶ୍ନ ଦେଖିବା ଆଉ ଗୋଟେ ଗୋଟେ ପ୍ରଶ୍ନକୁ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। 50 ମାର୍କର ଆସିଥାଏ ଛୁଆମାନେ। ଇଏ ଆସିଗଲା କ୍ୱେଶ୍ଚନ୍ ନମ୍ବର 6, ଆଉ ଏହାର ଆନ୍ସର୍ କରିବା। ପ୍ରଶ୍ନ କ'ଣ ଅଛି? ଟମାଟୋ ଏସିଡ଼୍ର ଏକ ପ୍ରାକୃତିକ ଡ୍ୟାସ୍ ଏସିଡ଼୍ର ଏକ ପ୍ରାକୃତିକ ଉତ୍ସ। କେଉଁ ଏସିଡ଼୍ର ଏକ ପ୍ରାକୃତିକ ଉତ୍ସ? ଛୁଆମାନେ, ଆମେ ଦେଖିଛୁ ଏସିଡ଼୍ର ବିଭିନ୍ନ ଉତ୍ସ ଦେଖିଥିଲେ, ତେନ୍ତୁଳି, ଟମାଟୋ ଏସବୁ ଦେଖୁଛୁ ଆମେ। ଏସିଟିକ୍ ଏସିଡ଼୍ କି ନା ସାଇଟ୍ରିକ୍ ଏସିଡ଼୍ କି ନା ଅକ୍ଜାଲିକ୍ ଏସିଡ଼୍ କି ନା ଟାର୍ଟାରିକ୍? ଛୁଆମାନେ, ଇଏ ହେବ ଆନ୍ସର୍ ଏହାର ଟାର୍ଟାରିକ୍ ଏସିଡ଼୍। ତାହେଲେ ୟାକୁ ବି କ୍ୟାନସଲ୍ କର ଆଉ ଇଏ ବି କ୍ୟାନସଲ୍ କର ଆଉ ସି ବି କ୍ୟାନସଲ୍ ହଉ। ରାଇଟ୍ ଛୁଆମାନେ, ଆନ୍ସର୍ ହେବ ତୁମର ଡି। ରାଇଟ୍। ପୂର୍ବ ଭିଡ଼ିଓରେ ଆମେ ଏଇଟା ଭଲ ଭାବରେ ଆଲୋଚନା କରିଛୁ। ଆସିଯିବା ଏବେ 7 ନମ୍ବର ପ୍ରଶ୍ନର ଆନ୍ସର୍ କରିବା ପାଇଁ। ଗୋଟିଏ ଦ୍ରବଣ ଲାଲ କୁ ନୀଳରେ ପରିଣତ କରେ, ଏହାର pH ସମ୍ଭବତଃ କେତେ? ଏହା ହେଲା ପ୍ରଶ୍ନ। ଆଉ ଏହା ବହୁତ ସହଜ ପ୍ରଶ୍ନ ଅଟେ। ହେଇଗଲା ଛୁଆମାନେ, ମୁଁ କହିଥିଲି ଆଉ ବୁଝେଇଥିଲି ଛୁଆମାନଙ୍କୁ ଅମ୍ଳ ଆଉ କ୍ଷାର ବିଷୟରେ। ଅମ୍ଳ ଆଉ କ୍ଷାର କାହାକୁ କୁହାଯାଏ ଆଉ ତାଙ୍କର pH ଆମେ କେମିତି ନିର୍ଣ୍ଣୟ କରୁ? ମୁଁ କହିଥିଲି ବି ଯଦି ଆର୍ ହେବ, ବି ମାନେ କ'ଣ? ବ୍ଲୁ ଲିଟମସ୍ ଯଦି ରେଡ଼୍ ହୁଏ, ବ୍ଲୁ ଲିଟମସ୍ ରେଡ଼୍ରେ ପରିଣତ ହୁଏ, ତାହେଲେ ଅମ୍ଳ ହେବ। ମୁଁ କହିଥିଲି, ଲେଖିଦିଏ। ମୁଁ କ'ଣ କହିଥିଲି ଛୁଆମାନେ? ତାହେଲେ ବ୍ଲୁ ଲିଟମସ୍ ଯଦି ଆର୍ ହେଲା ତାହେଲେ ଅମ୍ଳ ହେବ। ମୁଁ ଏହା କହିଥିଲି। ଅମ୍ଳ ମାନେ ହେଉଛି କ'ଣ? pH ସ୍କେଲ୍ରେ ମୁଁ କହିଥିଲି 1ରୁ 14 ପର୍ଯ୍ୟନ୍ତ ଥାଏ ତୁମର, 7 ପର୍ଯ୍ୟନ୍ତ। ମଝିଟା ଯେଉଁ 7 ଆସିଲା ତୁମର 7, ଏଠୁ ଏପଟକୁ ଶକ୍ତିଶାଳୀ ଅମ୍ଳ ହେବ ଏପଟେ, ଆଉ ଏପଟେ ଇଏ ହେବ ତୁମର କ୍ଷାରକୁ ଯିବ। ବୁଝିପାରୁଛ ମାନେ? ତାହେଲେ ଏଇ 7ରୁ, ଏବେ ଯେଉଁ 7 ଅଛି, 7ରୁ ଏପଟକୁ ତୁମର କ'ଣ ହେବ? କ୍ଷାରକୁ ଯିବ। ଶକ୍ତି କ୍ଷାର, ତାପରେ କମି କମି ଦୁର୍ବଳ ହେଇକି 14କୁ କମି କମି ଯିବ, 1ରୁ ଏମିତିକା। ରାଇଟ୍। ଏବେ ଏଠି କ'ଣ କୁହାଯାଇଛି? ଗୋଟିଏ ଦ୍ରବଣ ନୀଳ ଲିଟମସ୍କୁ ଲାଲ ଲିଟମସ୍କୁ ଲିସମସ୍କୁ ଲିସ୍କୁ ଲେଖାଯାଇଛି, ଲିଟମସ୍ କଥା ସେମାନେ। ଲାଲ ଲିଟମସ୍ ମାନେ ଆର୍, ଆର୍ଟା କ'ଣ ହେଉଛି? ବି କରୁଛି। ଲାଲ ଲିଟମସ୍ କ'ଣ କରୁଛି? ନୀଳରେ କରୁଛି। ଇଏ ଆର୍ ହେଲା କୁ ବିରେ କରୁଛି। ୟା ତ ଇଏ କ୍ଷାର ହେଲା। ଆଉ କ୍ଷାର ହେଲା, ମୁଁ କ'ଣ କହିଥିଲି? ଇଏ 10ରୁ ଅଧିକ। କ୍ଷାର ମାନେ ହେଉଛି ତୁମର 7ରୁ ଅଧିକ, ସରି, 7ରୁ ଅଧିକ ମାନେ। ତାହେଲେ ଛୁଆମାନେ, ମୁଁ କ'ଣ କହିଥିଲି? ଅମ୍ଳ ମାନେ 7ରୁ କମ୍ ଆଉ କ୍ଷାର ମାନେ 7ରୁ ଅଧିକ। ତାହେଲେ ଯଦି ଏଠି କ'ଣ ବ୍ଲୁଟା ଲାଲ, ଲାଲ ମାନେ କ'ଣ? ରେଡ଼୍। ରେଡ଼୍ ହେଲା କ'ଣ? ନୀଳ ହେଲା। ନୀଳ ମାନେ ଏଇଟା ବ୍ଲୁ, ଇଏ ହେଲା ତାହେଲେ କ'ଣ ହେବ? କ୍ଷାର। ଆଉ କ୍ଷାର ମାନେ 7ରୁ ଅଧିକ। ଏମାନଙ୍କ ମଧ୍ୟରୁ 7ରୁ ଅଧିକ କିଏ? ଇଏ 7ରୁ କମ୍, ଇଏ 1ଟା 7ରୁ କମ୍ ଅଛି, କ୍ୟାନସଲ୍ କର। ବି 7ରୁ କମ୍ ଅଛି, ସି ବି କମ୍ ହେବ, ତାହେଲେ ଡି ହେବ। କାହିଁକି 7ରୁ ଅଧିକ ହେବା ଦରକାର। 7ରୁ ଅଧିକ ମାନେ ଏଠି କ୍ଷାର 7ରୁ ଅଧିକ ହେବା ଦରକାର ଆନ୍ସର୍। ତାହେଲେ 10 ହେବ ଏହାର ଆନ୍ସର୍। ଆଶା କରେ ଛୁଆମାନେ ବୁଝିପାଇ ଗଲ। ହେଇଗଲା, 7 ନମ୍ବର ଚାଲିଗଲା। ଆଗକୁ ଦେଖିବା। ଇଏ ହେଲା ତୁମର 8 ନମ୍ବର। ପରୀକ୍ଷାରେ ବହୁତ ପଡ଼େ, ପିଲାମାନେ ଭୁଲ ମଧ୍ୟ କରନ୍ତି। ପ୍ଲାଷ୍ଟର ପ୍ୟାରିସ୍ ରାସାୟନିକ ସଂକେତ କ'ଣ? ୟାକୁ ତୁମ ଛୁଆମାନେ କେବେ ଯଦି ଇଞ୍ଜର୍ଡ଼ ହେଇଯାଇଛ, ଏ ଯେଉଁ ବ୍ୟାଣ୍ଡେଜ୍ କରନ୍ତି ନା ଛୁଆମାନେ, ଆଉ ପୁରା କିଛି ଦିନ ପୁରା ଟାଣ ହୋଇଯାଏ ପୁରା ପ୍ଲାଷ୍ଟର ପରେ, ଏକ ପ୍ରକାର ସିମେଣ୍ଟଟା ସେଇଟା। ସଂକେତ କ'ଣ? ପ୍ଲାଷ୍ଟର ପ୍ୟାରିସ୍ର ସଂକେତ କ'ଣ? ଇଏ ହେଲା କାଲସିୟମ୍ ସଲଫେଟ୍ ଜଳ ଅଣୁ ଦୁଇଟା। କାଲସିୟମ୍ ସଲଫେଟ୍ ଜଳ ଖାଲି ଦେଖାହେଇଛି। ଇଏ କାଲସିୟମ୍ ସଲଫେଟ୍ ଲେଖା ହେଲାଣି, ଏଠି 4 ଥାନ୍ତା, ତିନିଟା ଜଳ ଅଣୁ ଲେଖା, ଏଠି 4 ଏଠି ଥାନ୍ତା। ଆଉ ଇଏ ତ କାଲସିୟମ କାର୍ବୋ ମାନେ ଅକ୍ସାଇଡ଼ ଏଇଟା ଭୁଲ, 3 ଥାନ୍ତା। ଇଏ ତ କେବେ ହେବ ନାହିଁ ଛୁଆମାନେ, ନେଇଗଲା ନା? କାଲସିୟମ ସଲଫେଟ୍ ଆଉ ଜଳ ଅଣୁ ଥାଏ, ତାହେଲେ ସି ଇଏ ବି କ୍ୟାନସେଲ୍ ହେବ। ଇଏ ଏଠି ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ଥିଲା, ଏଠି କମା ଦେଇଦେବା ଏଟାକୁ। ଇଏ ଆନ୍ସର୍ ହେବ, ହେଇଗଲା ଛୁଆମାନେ, ଏ କ୍ୟାନସେଲ୍ ହେବ, ହେଇଗଲା ଛୁଆମାନେ। 8 ନମ୍ବର, 9 ନମ୍ବର ଦେଖୁ ଯିବା। ଇଏ ଦେଖିପାରୁଛ 9 ନମ୍ବର ପ୍ରଶ୍ନ, ପାନୀୟ ଜଳକୁ ବୀଜାଣୁ ମୁକ୍ତ କରିବା ପାଇଁ ବ୍ୟବହୃତ କୀଟାଣୁନାଶକ ପଦାର୍ଥର ନାମ କ'ଣ? ସେମାନେ ଯେ ବର୍ଷା ହେଉଥିଲା ନା ମଝିରେ ଜାଣିପାରୁଛ, ସେତେବେଳେ କ'ଣ ହୁଏ, ବ୍ଲିଚିଂ ପାଉଡ଼ର ୟୁଜ୍ କରାଯାଏ ଜାଣିଛ କୀଟାଣୁନାଶକ ପାଇଁ। ଖାଇବା ସୋଡ଼ା ସୋଡ଼ିୟମ କ'ଣ hydrogen carbonate, sodium hydroxide, sodium hydroxide, sorry sodium hydroxide. ଦହିବା soda sodium carbonate, bleaching powder CaCO କ'ଣ ହେଲା, ବ୍ଲିଚିଂ ପାଉଡ଼ର ହେଲା CaCO, ତୁମର କ'ଣ ସେ ଆସିବ ସେଟା CaCO, ମୋର ଏଟା ଆସୁନାହିଁ, ବ୍ଲିଚିଂ ପାଉଡ଼ର ସଂକେତଟା ଏଇଟା ଇଏ ହେବ ହେଲା ଛୁଆମାନେ। ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଇଏ ହେବ ବି ହେବ ନାହିଁ, ଇଏ କ୍ୟାନସେଲ୍। ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଇଏ ବି କ୍ୟାନସେଲ୍, ଏ ବି କ୍ୟାନସେଲ୍। ଆନ୍ସର୍ ହେବ ତୁମର ସି, ବ୍ଲିଚିଂ ପାଉଡ଼ର। ଏବେ 10 ନମ୍ବର ଦେଖିବା। 10 ନମ୍ବର ପ୍ରଶ୍ନ ଏହା ଅଟେ, ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ବେକିଂ ସୋଡ଼ା ମାନେ କ'ଣ? ଖାଇବା soda, sodium hydrogen, sodium hydroxide ନା, ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ NaOH। କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ କି? କାର୍ବନ ମନୋକ୍ସାଇଡ଼ ଉତ୍ପନ୍ନ ହେବ କି? ଅକ୍ସିଜେନ୍ ଉତ୍ପନ୍ନ ହେବ କି? ନା ଇଏ ସୋଡ଼ିୟମ କାର୍ବୋନେଟ୍। ଏମାନଙ୍କ ମଧ୍ୟରୁ ଗ୍ୟାସ୍ ଉତ୍ପନ୍ନ ହେବ ହେଲେ କାର୍ବନ ମନୋକ୍ସାଇଡ଼ ଇଏ ଉତ୍ପନ୍ନ ହେବ ନାହିଁ, କାହିଁକି ଇଏ କଳା ଧୂଆଁ ଅଛି। ମାନେ ଗାଡ଼ିରେ ଯେତେବେଳେ ଦେଖ ନା କଳା ଧୂଆଁ ଆସେ, ଇଏ କାର୍ବନ ଡାଇଅକ୍ସାଇଡ଼ ଗୋଟେ ଅଛି ଆଉ ଅକ୍ସିଜେନ୍। ଅକ୍ସିଜେନ୍ ତ ଏଠାରେ ଉତ୍ପନ୍ନ ହେବ ନାହିଁ ଛୁଆମାନେ, କାର୍ବନ ଡାଇଅକ୍ସାଇଡ଼ ହିଁ ଉତ୍ପନ୍ନ ହେବ। ଇଏ ତ ଗ୍ୟାସ୍ ହିଁ ନୁହେଁ, କ୍ୟାନସେଲ୍ କର, ହେଇଗଲା ନା। ଅକ୍ସିଜେନ୍ ତ ଉତ୍ପନ୍ନ ହେବ ହିଁ ନାହିଁ ଏଠାରେ, ୟାର ତ ଏ ହେବ ତୁମର ଆନ୍ସର୍, ରାଇଟ୍ ମାନେ ଏ ତୁମର ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କୁହାଯାଇଛି 11 ନମ୍ବର, ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଣନାଙ୍କ ବିଶିଷ୍ଟ ଯୌଗ ସୃଷ୍ଟି କରେ, ଏହା ମଧ୍ୟ ଜଳରେ ଦ୍ରବଣୀୟ, କିନ୍ତୁ ନିମ୍ନୋକ୍ତ ମୌଳିକ ମଧ୍ୟରୁ କେଉଁଟି ଅଟେ? ପ୍ରଥମ ତ ଅକ୍ସିଜେନ୍ ସହ ରିଆକ୍ସନ୍ କରିବ, ତୁମମାନେ କହିବ ଅଧିକାଂଶ ତ ମୌଳିକ ଅକ୍ସିଜେନ୍ ସହ ରିଆକ୍ସନ୍ କରନ୍ତି, କରି ଉଚ୍ଚ ଗଣନାଙ୍କ ବିଶିଷ୍ଟ ଯୌଗ ସୃଷ୍ଟି କରିବ। ଯେଉଁ ଇଏ ଯୋଗ ସୃଷ୍ଟି କରିବ, ଉଚ୍ଚ ଗଣାଙ୍କ ବିଶିଷ୍ଟ ହେଇଥିବ। ହେଇଗଲା। ତାହେଲେ ସେ କିଏ ହେଇପାରିବ? ସେ କାର୍ବନ ସହିତ ଯଦି ରିଏକ୍ସନ୍ କରିବ, କାର୍ବନ ସହିତ ଅକ୍ସିଜେନ୍ ସହିତ କାର୍ବନ ଡାଇଅକ୍ସାଇଡ଼, ଏମିତି କାର୍ବନର କମ୍ପାଉଣ୍ଡ ଉତ୍ପନ୍ନ କରିବ। ଇଏ ଏତେ ଉଚ୍ଚ ଗଣାଙ୍କ କେବେ ବି ହେବ ନାହିଁ, ତେଣୁ ଏ କ୍ୟାନସଲ୍ କର। ବାକି ରହିଲା ଆଇରନ୍ ଆଉ ସିଲିକନ୍। କାର୍ବନ ସହିତ, ସରି, ଆଇରନ୍ ଅକ୍ସିଜେନ୍ ସହିତ ଫେରିକ୍ ଅକ୍ସାଇଡ଼ ଉତ୍ପନ୍ନ କରିବ, ରାଇଟ୍? ଆଉ ଏ ଜଳୀୟ ବାଷ୍ପରେ ରିଏକ୍ସନ୍ କରିବ, ତେଣୁ ଏ ଉଚ୍ଚ ଗଣାଙ୍କ ବାଲା ଇଏ ସୃଷ୍ଟି କରିବ ନାହିଁ, ତେଣୁ ଇଏକୁ ବି କ୍ୟାନସେଲ୍। ସିଲିକନ୍ ଇଏ ବି କ୍ୟାନସେଲ୍, ରିଏକ୍ସନ୍ ଇଏ କରିବ ନାହିଁ। କାଲସିୟମ୍ ହେବ, ତେଣୁ ଡି ହେବ ତୁମର calcium. Calcium carbonate, calcium oxide ଏଗୁଡ଼ାକ ହେଲା। ତେଣୁ ଡି ହେବ ତୁମର ଆନ୍ସର୍, ଅନ୍ୟ ଗୁଡ଼ାକ ଭୁଲ ହେବ। କାହିଁକି ଭୁଲ ହେବ ମୁଁ ବୁଝେଇଥିଲି ଛୁଆମାନେ। ନେକ୍ସଟ ନମ୍ବରକୁ ଯିବା। ଇଏ ଆସିଗଲା ଛୁଆମାନେ 12 ନମ୍ବର। କୁହାଯାଇଛି ଦସ୍ତା ଲେପନ ଏକ ପ୍ରଣାଳୀ ଯାହା ଲାଗିବାରେ ପ୍ରତିରୋଧ କରେ, ତାହା ହେଲା ଡାସ୍। ଇଏ ତୁମର ପ୍ରଲେପନ କରିବା ପାଇଁ ୟୁଜ୍ କରାହୁଏ। ତୁମେ ଦେଖିବ ଲୁହାକୁ ବି ସୁନ୍ଦର ଭାବରେ ରଙ୍ଗ ଦିଆଯାଇଥାଏ, ଘରକୁ ବି ରଙ୍ଗ ଦିଆଯାଇଥାଏ। କୌଣସି ମଳିକୁ ଆମେ ଯଦି ଏଥିପାଇଁ ସଂକ୍ଷାରଣରୁ ସେ ମୁକ୍ତ କରିବା ପାଇଁ ଆମେ ଏମିତି କରିଥାଉ। ଏବେ ଷ୍ଟିଲ୍ ଆଉ କପ୍ କି ନା ଷ୍ଟିଲ୍ ଆଉ ସିଲଭର, ନା ଷ୍ଟିଲ୍ ଆଉ ଟିଣ, ନା ଷ୍ଟିଲ୍ ଆଉ ଆଇରନ୍? ଷ୍ଟିଲ୍ ଆଉ କପ୍ ନୁହେଁ ଛୁଆମାନେ, ଷ୍ଟିଲ୍ ଆଉ ସିଲଭର ଇଏ ବି ନୁହେଁ, ତାର ଦସ୍ତା ପ୍ରଲେପନ ଦିଆଯାଏନି। ଷ୍ଟିଲ୍ ଆଉ ଟିଣ ଇଏ ବି ନୁହେଁ। ହେଲା ଆନ୍ସର୍ ହେବ ଡି, ଷ୍ଟିଲ୍ ଆଉ ଆଇରନ୍, ଏହାକୁ ଦସ୍ତାର ପ୍ରଲେପନ ଦିଆଯାଇଥାଏ। ତ ଡି ହେବ ତୁମର ଆନ୍ସର୍, ଅନ୍ୟ ଗୋଟା ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ଇଏ ତ ପରୀକ୍ଷାରେ ପଡ଼େ। ତରଳ ଅବସ୍ଥାରେ ପ୍ରକୃତରେ ଦୁଇଟି ହିଁ ମୌଳିକ କ'ଣ ତରଳ ଅବସ୍ଥାରେ ଥାନ୍ତି, ଗୋଟିଏ ହେଲା ପାରଦ ଆଉ ଗୋଟେ ବ୍ରୋମିନ୍, ରାଇଟ୍ ମାନେ? ଡି ନମ୍ବର ହେଲା ସିଲିକନ୍ ଦିଆହେଇଛି ଏଠାରେ। ତାହେଲେ ଦେଖିବା ହେଲେ ଛୁଆମାନେ, ଇଏ କ'ଣ ହେଲା? AU ସୁନା, PB ଇଏ ବି ହେବ ନାହିଁ, ଇଏ ହେବ ପାରଦ ହିଁ ତରଳ କଥା ମୁଁ କହିଥିଲି, ଆଉ ବ୍ରୋମିନ୍। ତାହେଲେ ସି ହେବ ଆନ୍ସର୍, ଡି ହେବ ନାହିଁ, PB lead ହେବ ନାହିଁ, ଇଏ ବି ହେବ ନାହିଁ, ସି ହେବ ତୁମର ଆନ୍ସର୍। ହେଇଗଲା ଛୁଆମାନେ। ଇଏ ହିଁ ତରଳ ଅବସ୍ଥାରେ ଥାଏ ଧାତୁ ହେଲେ ବି। ଦେଖିବାକୁ ଧଳା ଧଳା ଦେଖିବ, ସିଲଭର ରଙ୍ଗର। 14 ନମ୍ବର, ଆଲୋକର କେଉଁ ପରିଘଟଣା ଆଲୋକର ତରଙ୍ଗ ଗୁଣକୁ ପ୍ରମାଣିତ କରେ? ଅପସନ୍ ହେଲା ପ୍ରତିସରଣ, ପ୍ରତିଫଳନ, ବିଚ୍ଛୁରଣ ଆଉ ବିକିର୍ଣ୍ଣନ। ଏମାନଙ୍କ ମଧ୍ୟରୁ କେଉଁ ଗୁଣ ଆଲୋକର ଯେଉଁ ଦ୍ୱୈତ ପ୍ରକୃତି ରହିଛି ତୁମ ତରଙ୍ଗର ଗୁଣ ପ୍ରଦର୍ଶନ କରେ? କ'ଣ ହେବ ଆନ୍ସର? ପ୍ରତିସରଣ। ପ୍ରତିସରଣ ମାନେ କ'ଣ ହେଲା ଛୁଆମାନେ? ପ୍ରତିଫଳନ ଆଉ ପ୍ରତିସରଣ ଦୁଇଟା ୱାର୍ଡ଼ ଅଛି। ଇଏ ଯଦି ତୁମର ମାଧ୍ୟମ ହେଲା, ଇଏ ପ୍ରତିସରିତ ହେଲା, ଇଏ ଛେଦ ହେଇପାରି ଆସିବ, ରାଇଟ୍? ଇଏ ଆସିଲା, ଇଏ ହେଲା ପ୍ରତିସରଣ। ପ୍ରତିଫଳନ ରିଫ୍ଲେକ୍ସନ୍ ଆସିବ, ଇଏ ଆସିଲା ପରେ ଏମିତି ରିଫ୍ଲେକ୍ଟ ହେଇ ଇଏ ଚେୟାର ଚାଲିଗଲା, ହେଲା, ଇଏ ହେଲା ପ୍ରତିଫଳନ। ବିଚ୍ଛୁରଣ କ'ଣ? ତାକୁ ବାଙ୍କିକି ଯିବ, ହେଲା ନା? ଆଉ ବିକିରଣ, ସରି, ବିଚ୍ଛୁରଣ ମାନେ କ'ଣ? ବିଚ୍ଛୁରିତ ହେଇକି ଯିବ ଇଏ ପ୍ରତିଫଳନ ଭଳିଆ। ତାହେଲେ ଉତ୍ତର କ'ଣ ହେବ? ବିକିରଣ। 14 ନମ୍ବର ତୁମର ହେବ ଏ। ଏ କହୁଛି ଡି ହେବ ଲାଷ୍ଟଟା, ବିକିରଣ।
ଇଏ ହେବ ତାର ଆନ୍ସର୍, ରାଇଟ୍? ତାହେଲେ ଏ କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ହେବ, ହେଲା ଡି ତୁମର ଆନ୍ସର୍, ରାଇଟ୍? ନେକ୍ସଟ କ୍ୱେଶ୍ଚନ୍, ଏକ ଦର୍ପଣ ସମ୍ମୁଖରେ ଯେଉଁ ବସ୍ତୁ ରଖିଲେ ବସ୍ତୁର ସର୍ବଦା ଛୋଟ ପ୍ରତିବିମ୍ବ ମିଳେ। ଏବେ ଏ ଯେ ବର୍ତ୍ତୁଳାକାର ଦର୍ପଣର ଛୋଟ ମିଳିବ ଆଉ ବଡ଼ ମିଳିବ, ତାହେଲେ ଏବେ ଛୋଟର ଆସିବ, ତାହେଲେ ଅବତଳ ହେବ ନହେଲେ ଉତ୍ତଳ ହେବ ଏମାନଙ୍କ ମଧ୍ୟରୁ, ରାଇଟ୍? କାହିଁ ଏମାନେ ହିଁ ଛୋଟ ବଡ଼ର ଖେଳ ଖେଳନ୍ତି। ସମତଳ ଦର୍ପଣ କେବେ ବି ହେବ ନାହିଁ, ତାହେଲେ ଏକୁ କ୍ୟାନସେଲ୍ କରିବା, ଇଏ ଏ କ୍ୟାନସେଲ୍ ହେବ, କାହିଁକି ସମତଳ ଦର୍ପଣ କେବେ ବି ହେବ ନାହିଁ, କାହିଁକି ଇଏ ଏକ୍ଜାକ୍ଟ ଏମିତି ଥାଏ। ଅବତଳ ଆଉ ଉତ୍ତଳ ଏ ଦୁଇଟା ମଧ୍ୟରେ ହେବ, ତାହେଲେ ଉତ୍ତଳ ଅବତଳ ଏଟା ବି କେବେ ବି ସମ୍ଭବ ନୁହେଁ, ଇଏ ଦୁଇଟା ମଧ୍ୟରୁ ଗୋଟିଏ ହେବା ଦରକାର। ଏବେ ଏଇଟା ଦୁଇଟା ସାରା କଥା ମୁଁ ରଖିତେ ଅଛି। ମାନେ ବସ୍ତୁଠାରୁ କ'ଣ କୁହାଯାଏ? ପ୍ରଶ୍ନ ଦେଖ ଏଠାରେ, ବସ୍ତୁଠାରୁ ସର୍ବଦା ଛୋଟ, ବସ୍ତୁଠାରୁ ଛୋଟ ହେଲା ମାନେ ଉତ୍ତଳ ହେବ ଛୁଆମାନେ, ସି ମନେ ରଖିଥାଅ, ଇଏ ବସ୍ତୁଠାରୁ ଛୋଟ ଦେଇଥାଏ। ଅବତଳ ବସ୍ତୁଠାରୁ ସର୍ବଦା ବଡ଼ ଦିଆଯିବ, ଇଏ କ୍ୟାନସେଲ୍ ହେବ, ରାଇଟ୍? ସି ହେବ ତୁମର ଆନ୍ସର୍। ନେକ୍ସଟ କରିବା। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ଇଏ ଯଦି ଦେଖ ତୁମର ସେ ଦର୍ପଣ ଏଇ ଜାଗାଟା ହେଲା, ସେକୁ ଏମ୍ ଏନ୍ ଆମେ କହୁ, ଏମ୍ ଏନ୍ କ'ଣ କହିବା ତାକୁ? ଫୋକସ୍ ତ ଏଫ୍ ଇଏ କହିବା ନାହିଁ, ବକ୍ରତା ବ୍ୟାସାର୍ଦ୍ଧ ୟାକୁ ବ୍ୟାସ ବି କହିବା ନାହିଁ, ଡି କନସିଟ୍ ନୁହେଁ ଏଟା ତ ହେବ ନାହିଁ, ଇଏ କ୍ୟାନସେଲ୍ ହେବ, ଫୋକସ୍ ବି ହେବ ନାହିଁ, ଦାରକୁ କୁହାଯିବ ଏମ୍ ଏନ୍ ଆମେ କହୁ, ମାନେ ଇଏ ବି କ୍ୟାନସେଲ୍ ହେଇଗଲା ଛୁଆମାନେ। 16 ନମ୍ବର ସି ହେବ ତୁମର ଆନ୍ସର୍। ନେକ୍ସଟ ଦେଖିବା। ଇଂରାଜୀ ବର୍ଣ୍ଣମାଳାର ଡ୍ୟାସଟି ଅକ୍ଷର ସମତଳ ଦର୍ପଣର ପ୍ରତିବିମ୍ବ ମାନେ ଗଠନ କରେ। 8ଟି କି ନା 6ଟି ନା 10ଟି ନା 4ଟି? ଏ ହେବ ନାହିଁ ଛୁଆମାନେ, ନା କି ବି 6 ହେବ, ସି 10 ହେବ, ଆଉ ଡି କ୍ୟାନସେଲ୍ ହେଇଗଲା। ସି ହେବ ଏହାର ଆନ୍ସର୍। 18 ନମ୍ବର, କେଉଁ ଦର୍ପଣର ବସ୍ତୁ ପ୍ରତିବିମ୍ବ ଠାରୁ ସବୁଠୁ ବଡ଼ ହୋଇଥାଏ? ବଡ଼ ହୋଇଥିଲା ମାନେ ମୁଁ କହିଥିଲି ଅବତଳ, ସାନ ହେଲେ ତୁମର ଉତ୍ତଳ। ସମତଳ ଦର୍ପଣ ଏହା କେବେ କରିବ ନାହିଁ, ତେଣୁ ଏହାକୁ କ୍ୟାନସେଲ୍ କର। ଉଭୟ ତ ଏମାନେ କରିବେ ନାହିଁ, ରାଇଟ୍? ଏମାନେ ବି କ୍ୟାନସେଲ୍ କର। ଉତ୍ତଳ ଦର୍ପଣ ତ ହେବ ନାହିଁ, ଇଏ ସର୍ବଦା ସାନ ଦେବ, ବଡ଼ ଦେବ ମାନେ ଅବତଳ ହିଁ ଦେବ, ବି ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ, ବି। 18 ନମ୍ବର ଚାଲିଗଲା, 19 ନମ୍ବର ଦେଖିବା। ଦର୍ପଣ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସମାନ ହୋଇପାରିବ କେଉଁ ଦର୍ପଣରେ? ମାନେ କେଉଁ ଦର୍ପଣରେ ମାନେ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସମାନ ହୋଇପାରିବ? ନା ଉତ୍ତଳରେ ହେଇପାରିବ ନା ଅବତଳରେ ହେଇପାରିବ। ଏମାନେ ସର୍ବଦା ରିଏଲ୍ ଠାରୁ ସାନ ନହେଲେ ବଡ଼ ଦିଅନ୍ତି। ତେଣୁ ସମତଳ ଦର୍ପଣ ହିଁ ଯିଏକି ସମାନ ଦୂରତା ରହିବ ତାର, ଏ ହେବ ତୁମର ଆନ୍ସର୍। ଉତ୍ତଳ ଦର୍ପଣ ଇଏ ତ ସାନ ଚିତ୍ର ଦେବ, ସମତଳ ଇଏ ହେବ ନାହିଁ ନା କି ଅବତଳ ହେବ, ଡି ବି କ୍ୟାନସେଲ୍ ହେବ। ତେଣୁ ତୁମର ଆନ୍ସର୍ ଆସିବ କିଏ? 19 ନମ୍ବର ଏ ହେବ।